ହମାସ ଉପରେ ଭାରି ଇସ୍ରାଏଲ ଡିଫେନ୍ସ ଫୋର୍ସ। ରାତିକ ଭିତରେ 500 ହମାସ ଆତଙ୍କୀ ଆଡ୍ଡା ଧ୍ୱଂସ। ସମଗ୍ର ଗାଜା କବ୍ଜା କରିବାକୁ ସେନାକୁ ଇସ୍ରାଏଲର ନିର୍ଦ୍ଦେଶ। ଖାଦ୍ୟ, ପାଣି, ବିଜୁଳି ଓ ଗ୍ୟାସ୍ ଯୋଗାଣ ବନ୍ଦ। ଏଯାଏ ଗଲାଣି 1600ରୁ ଅଧିକ ଜୀବନ। ଭୟଙ୍କର ସ୍ଥିତି ଆଡ଼କୁ ସଂକେତ ଦେଉଛି ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଖୋଲା ଚ୍ୟାଲେଞ୍ଜ। ବେଞ୍ଜାମିନ ନେତାନ୍ୟାହୁ କହିଲେ, ଯୁଦ୍ଧ ଆରମ୍ଭ କଲେ ସେମାନେ, ଶେଷ କରିବୁ ଆମେ। ଦଶନ୍ଧି ଯାଏ ମନେ ରଖିବେ ଇସ୍ରାଏଲର ଶତ୍ରୁ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଦୁଇ ଫାଳ। ଇସ୍ରାଏଲକୁ ସମର୍ଥନ ଘୋଷଣା କରି ଆମେରିକା, ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ, ଇଟାଲୀର ମିଳିତ ଘୋଷଣାନାମା। ଆଜି ବସୁଛି ୟୁରୋପୀୟ ୟୁନିୟନର ବୈଠକ। ସେପଟେ ଇରାନ ଡାକିଲା ଇସଲାମିକ ରାଷ୍ଟ୍ରଙ୍କ ଜରୁରୀ ମିଟିଂ। ମଧ୍ୟସ୍ଥତା ପାଇଁ କାତାରରେ କସରତ ଆରମ୍ଭ। ରାଜଧାନୀରେ ମାତିଲେ ବୁଲେଟ ଚୋର। ଲକ୍ ଭାଙ୍ଗି ବୁଲେଟ ଗଡ଼େଇ ଗଡ଼େଇ ନେଇଗଲା ଚୋର। ନୟାପଲ୍ଲୀ ଗଡ଼ସାହିର ଘଟଣା, ସିସିଟିଭିରେ କଏଦ ହେଲା ଦୃଶ୍ୟ। ରବିବାର ବିଳମ୍ବିତ ରାତିରେ ହୋଇଛି ଚୋରି। ହସ୍ପିଟାଲରୁ ଡିସଚାର୍ଜ ହେଲେ ଭାରତୀୟ କ୍ରିକେଟର ଶୁଭମନ ଗିଲ୍। ଡେଙ୍ଗୁ ଯୋଗୁଁ ପ୍ଲେଟଲେଟ୍ ଲକ୍ଷେ ତଳକୁ ଖସିବାରୁ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଖେଳିବେନି ଅଫଗାନିସ୍ତାନ ବିପକ୍ଷ ମ୍ୟାଚ୍। 14ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବା ନେଇ ସନ୍ଦେହ।